ମନ୍ଦିରର ପ୍ରଧାନ ଗୁରୁଜୀ, ବରିଷ୍ଠ ଗୁରୁମା ଏବଂ ବିଦ୍ୟାଳୟର ଅନ୍ୟ ସମସ୍ତ ଗୁରୁମା, କର୍ମକର୍ତ୍ତା, ଉପସ୍ଥିତ ଥିବା ସମସ୍ତ ଶିଶୁମାନଙ୍କର ମା ମାନେ ଆଉ ମୋର ଶ୍ରଦ୍ଧାର ଶିଶୁ, ଆଜି ଏ ବିଦ୍ୟାଳୟରେ ତାଙ୍କର କ'ଣ ମାତୃ କର୍ମଶାଳା ଗୋଟେ ଆୟୋଜନ କରିଛନ୍ତି ଆଉ ତାର କାର୍ଯ୍ୟସୂଚୀ ଅନୁସାରେ ସବୁ ଆରମ୍ଭ କରିଛନ୍ତି, ସବୁ ଚାଲିଛି, ଠିକ୍ ସବୁ ଚାଲିଛି। କିନ୍ତୁ ଆମର ଯେଉଁ ଗୁରୁଜୀ, ପ୍ରଧାନ ଗୁରୁଜୀ କହିଲେ, ଆମର ପିଲାମାନଙ୍କୁ ଯେଉଁ କିଏ ସୁନା, କିଏ ହୀରା, କିଏ କେମିତି କ'ଣ ସବୁ ସଫା କରିବ, ସେଟା ହେଉଛି ଗୋଟେ ଫ୍ୟାକ୍ଟ। ଆପଣମାନେ ତା ଛୁଆଟା ଏଇଆ ପଢ଼ିଲା, ମୋ ଛୁଆଟା ଏଇଟା ପଢ଼ି ପାରିଲାନି, ସେଇଟା ମନରେ ଭାବିବା ଉଚିତ ନୁହେଁ। ଆପଣ ଆପଣଙ୍କ ଛୁଆମାନଙ୍କୁ ଜାଣିଛନ୍ତି, ସିଏ ତାକୁ ଆପଣ କେତେ ଥର ସଫା କଲେ ସେ ଚକଚକ କରିବ, ସେଇଟାକୁ ଆପଣମାନେ ଜାଣିଛନ୍ତି। ତେଣୁକରି ସେଇ ଗୋଟେ ଜିନିଷକୁ ଆମେ ସମସ୍ତେ ଧ୍ୟାନ ଦେବା, ଆପଣ ବି ଧ୍ୟାନ ଦେବେ, ମୁଁ ବି ଧ୍ୟାନ ଦେବି କି ଆମ ଛୁଆମାନେ କେମିତି ସଫା କଲେ ସେମାନେ ପୁରା ଚକଚକ କରିବେ। ଯେହେତୁ ଗୁରୁମା ମାନେ ତାଙ୍କର ପାଠ ପଢ଼ାଉଛନ୍ତି, ଯାହା ବି ସେମାନଙ୍କୁ ଟାସ୍କ ଦେଉଛନ୍ତି, ଆମେ ସବୁ ଘରେ ଦେଖିବା ଯାଇକି ସେମାନଙ୍କୁ। ଆଉ ସେ ଯେଉଁ ବାଡ଼ିଆ ପିଟା ସେଇଟାକୁ ଛାଡ଼ିଦେଇକି କେମିତି ଶ୍ରଦ୍ଧାର ସହିତ ବୁଝେଇ ସୁଝେଇକି ଗୁରୁମା ମାନେ ଯେମିତି ପାଠ ପଢ଼ାଉଛନ୍ତି, ସେମିତି ସେମାନଙ୍କୁ ଟିକେ ଘରେ ଯାଇକି ଦେଖିବା ଆଉ।